ତମାଣ୍ଡୋ ଛକରେ ମର୍ମନ୍ତୁଦ ସଡକ ଦୁର୍ଘଟଣା। ଟ୍ରକ ଧକ୍କାରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଛି। ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଭାବରେ ଆହତ ହୋଇଛନ୍ତି। ଗାଡ଼ି ଟାୟାର ପଙ୍କଚର ପକାଉଥିବା ବେଳେ ପିଟି ଦେଇଛି ଟ୍ରକ୍। ଉତ୍ତ୍ୟକ୍ତ ଲୋକେ ଗାଡ଼ିଟିକୁ ଅଟକାଇଥିବା ସୂଚନା ମିଳିଛି। ତମାଣ୍ଡୋ ଥାନା ପୋଲିସ ପହଞ୍ଚି ଅଧିକ ଛାନଭିନ ଜାରି ରଖିଛି। ପୁଣି ଥରେ କହି ରଖୁଛୁ, ତମାଣ୍ଡୋ ଛକରେ ମର୍ମନ୍ତୁଦ ସଡକ ଦୁର୍ଘଟଣାର ଖବର ସାମ୍ନାକୁ ଆସୁଛି। ଟ୍ରକ ଧକ୍କାରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଛି। ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଭାବରେ ଆହତ ହୋଇଛନ୍ତି। ଏକ୍ସକ୍ଲୁସିଭ ଭିଜୁଆଲ ନନ୍ଦିଘୋଷ ଟିଭିରେ ଆମେ ଆପଣଙ୍କୁ ଦେଖାଉଛୁ ଯେ ସଡକ ଦୁର୍ଘଟଣା କିଭଳି ଭାବରେ ତମାଣ୍ଡୋ ଛକରେ ଜଣଙ୍କର ଜୀବନ ନେଇଯାଇଛି, ଆଉ ଜଣେ ବ୍ୟକ୍ତି ଗୁରୁତର ହୋଇଛନ୍ତି। ଗାଡ଼ି ଟାୟାର ପଙ୍କଚର ପକାଉଥିବା ବେଳେ ପିଟିଛି ଟ୍ରକ୍। ଉତ୍ତ୍ୟକ୍ତ ଲୋକେ ଗାଡ଼ିକୁ ଅଟକାଇଛନ୍ତି। ତମାଣ୍ଡୋ ଥାନା ପୋଲିସ ପହଞ୍ଚି ଅଧିକ ଛାନଭିନ ଜାରି ରଖିଛି। ଏକ୍ସକ୍ଲୁସିଭ ଭିଜୁଆଲ ନନ୍ଦିଘୋଷ ଟିଭିରେ ଆମେ ଆପଣଙ୍କୁ ଦେଖାଉଛୁ। ମାନସ ମହାପାତ୍ର ଆମ ସହିତ ଯୋଡ଼ିଛନ୍ତି ସମ୍ପର୍କରେ ଅଧିକ ତଥ୍ୟ ପାଇଁ। ମାନସ, କ'ଣ ରହିଛି ପୁରା ଘଟଣାର ଅପଡେଟ୍?
ଦେଖନ୍ତୁ, ପାଖାପାଖି ଅଧଘଣ୍ଟା ତଳେ ଏ ଘଟଣା ଘଟିଛି, ଯାହାକି ତମାଣ୍ଡୋ ପେଟ୍ରୋଲ ପମ୍ପ ସାମ୍ନାରେ ଏଭଳି ଏକ ମର୍ମନ୍ତୁଦ ସଡକ ଦୁର୍ଘଟଣା ଘଟିଛି, ଯୋଉଥିରେ କି ଗୋଟିଏ ଆନ୍ଧ୍ରା ଟ୍ରକ୍ ଯେତେବେଳେ ଭୁବନେଶ୍ୱର ଅଭିମୁଖେ ଆସୁଥିଲା, ଠିକ ସେତିକି ବେଳେ ଜଣେ ପଙ୍କଚର ମାରୁଥିଲେ, ଯେତେବେଳେ ଗାଡି ଟାୟାର ପଙ୍କଚର ମାରୁଥିଲେ, ଠିକ ସେଇ ସମୟରେ ତାଙ୍କୁ ଧକ୍କା ଦେଇଥିଲା ଏବଂ ଏଭଳି ଭାବରେ ଧକ୍କା ଦେଇଥିଲା ଯେ ଦୃଶ୍ୟ କି ଦେଖେଇବା ସମ୍ଭବପର ନୁହେଁ। ସମ୍ପୂର୍ଣ୍ଣ ରୂପେ ମୁଣ୍ଡ ଗଣ୍ଡି ଅଲଗା ହେଇଯାଇଥିଲା ଏବଂ ସେଠାରେ ଥିବା ଅନ୍ୟ ଜଣେ ଗ୍ୟାରେଜର ଯୋଉ ରହିଛନ୍ତି କର୍ମଚାରୀ, ତାଙ୍କୁ ମଧ୍ୟ ଧକ୍କା ଦେଇଥିବା କଥା ଜଣାପଡିଛି। ସେ ମଧ୍ୟ ଗୁରୁତର ହେଇଛନ୍ତି ଏବଂ କୁହାଯାଉଛି ତାଙ୍କ ଅବସ୍ଥା ମଧ୍ୟ ବେଶ କ୍ରିଟିକାଲ ରହିଛି। ଏବଂ ତୁରନ୍ତ ଯଦି ଦେଖିବେ, ଆମ୍ବୁଲାନ୍ସକୁ ଖବର ଦିଆଯାଇଥିଲା, ତମାଣ୍ଡୋ ପୋଲିସ ଆସି ଘଟଣାସ୍ଥଳରେ ପହଞ୍ଚିଥିଲା, ଗାଡିଟିକୁ ଅଟକ ରଖାଯାଇଛି ଏବଂ କ୍ରେନ୍ ସାହାଯ୍ୟରେ ସେ ଗାଡିଟିକୁ ମଧ୍ୟ ରୋଡ ଉପରେ ଯେହେତୁ ରହିଥିଲା, ଗାଡିଟିକୁ ମଧ୍ୟ ସାଇଡ କରାଯାଇଛି। କିନ୍ତୁ ଏଭଳି ଗୋଟିଏ ଭୟାବହ ଆକ୍ସିଡେଣ୍ଟକୁ ଯୋଉମାନେ ଦେଖିଥିଲେ, ପ୍ରତ୍ୟକ୍ଷଦର୍ଶୀଙ୍କର ବୟାନ ଥିଲା ଯେ ବେଶ ଛାତି ଥରା ଏ ଘଟଣା, ଏଭଳି ଭାବରେ ମର୍ମନ୍ତୁଦ ଦୁର୍ଘଟଣା ଏବଂ ଏଭଳି ଭାବରେ ମୃତ୍ୟୁ ଆସେ, ଯେତେବେଳେ ଜଣେ ଟାୟାର ପଙ୍କଚର ମାରୁଛନ୍ତି, ରୋଡ ସାଇଡରେ ବସିଛନ୍ତି, ଠିକ ସେତିକି ବେଳେ ଗୋଟିଏ ଟ୍ରକ୍ ଆସୁଛି, ତାଙ୍କୁ ଧକ୍କା ଦଉଛି ଏବଂ କିଛି କ୍ଷଣ ମଧ୍ୟରେ 2ରୁ 3 ସେକେଣ୍ଡ ଭିତରେ ତାଙ୍କର ଏଭଳି ଅବସ୍ଥାରେ ମୃତଦେହ ମିଳୁଛି। ଏବଂ ଏହାକୁ ନେଇକି ଉତ୍ତ୍ୟକ୍ତ ଲୋକେ କିଛି ସମୟ ଯଦି ଦେଖିବେ ରାସ୍ତା ଉପରେ ହୋହଲ୍ଲା କରିଥିଲେ ଏବଂ ତମାଣ୍ଡୋ ଥାନା ପୋଲିସ ସେମାନଙ୍କୁ ବୁଝାସୁଝା କରିବା ପରେ, ଯେହେତୁ ଟ୍ରକଟି ଅଟକ ରହିଛି, କେଉଁ ପରିସ୍ଥିତିରେ ଦୁର୍ଘଟଣା ଘଟିଲା, ଡ୍ରାଇଭର ଜଣକ ମଦ୍ୟପାନ କରିଥିଲେ କି ଏବଂ ଯୋଉ ଲୋକଙ୍କର ମୃତ୍ୟୁ ହେଲା ସେ ଅସାବଧାନତା ବଶତଃ ରୋଡ ସାଇଡରେ କଣ ପାଇଁ ବସିଥିଲେ ବା ଗାଡି ଟାୟାର ପଙ୍କଚର ମାରୁଥିଲେ, ଏ ସବୁକୁ ନେଇ ଖୋଳତାଡ଼ ଚାଲିଥିଲା ବେଳେ ବର୍ତ୍ତମାନ ପାତ୍ରପଡା ଓ ତମାଣ୍ଡୋ ରାସ୍ତାରେ ଦୁର୍ଘଟଣା ଗୋଟିଏ ବଡ ଚିନ୍ତାର ବିଷୟ ପାଲଟିଛି। କାରଣ ସାଧାରଣତଃ ତାହା ଗୋଟିଏ ବ୍ଲାକ୍ ସ୍ପଟ ବୋଲି ବିଭିନ୍ନ ସ୍ଥାନ ରହିଛି ଏବଂ ଏଭଳି ଦୁର୍ଘଟଣା ପରେ ତାକୁ କିଭଳି ଭାବରେ ରୋକାଯାଇ ପାରିବ ତାହା ଗୋଟିଏ ବଡ ଚିନ୍ତାର କାରଣ ପାଲଟିଛି। ବିକ୍ରମ।
ବହୁତ ବହୁତ ଧନ୍ୟବାଦ ମାନସ। ଇଏ ଏଭଳି ଏକ ଖବର ଯେ ଟ୍ରକ୍ଟି ଯେତେବେଳେ ପଙ୍କଚର ପକାଉଥିବା ବେଳେ ଇଏ ବ୍ୟକ୍ତି ଜଣଙ୍କୁ ପିଟିଥିଲା, ଯାହାଙ୍କର ମୃତ୍ୟୁ ହୋଇଯାଇଛି, ମୁଣ୍ଡ ଗଣ୍ଡି ଅଲଗା ହୋଇଯାଇଛି। ଏକ ଭୟଙ୍କର ମର୍ମନ୍ତୁଦ ସଡକ ଦୁର୍ଘଟଣା। ଯେଉଁ ଲୋକ ପ୍ରତ୍ୟକ୍ଷଦର୍ଶୀ ରହିଛନ୍ତି, ଯାହା ଆମ ପ୍ରତିନିଧି ମାନସ କହୁଥିଲେ ଯେ ଏତେ ବଡ଼ ଏକ ଭୟଙ୍କର, ମାତ୍ର କିଛି କ୍ଷଣ ଭିତରେ ଲୋକଙ୍କର ଜୀବନ ଚାଲିଗଲା, ମୁଣ୍ଡ ଗଣ୍ଡି ଅଲଗା ହୋଇଯାଇଛି ଏବଂ ଯିଏ ପଙ୍କଚର ପକାଉଥିଲେ, ଯିଏ କର୍ମଚାରୀ ରହିଥିଲେ, ସେ ମଧ୍ୟ ତାଙ୍କର ଅବସ୍ଥା ମଧ୍ୟ ସାଂଘାତିକ ରହିଛି, କ୍ରିଟିକାଲ ରହିଛି। ତାଙ୍କୁ ମଧ୍ୟ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତମାଣ୍ଡୋ ପୋଲିସ ସେ ଜାଗାରେ ପହଞ୍ଚିଛି। ବର୍ତ୍ତମାନ ଅଧିକ ତଦନ୍ତ ଜାରି ରହିଛି। ଆପଣ ଦେଖୁଛନ୍ତି ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ, ଯେତେବେଳେ ପଙ୍କଚର ପକାଉଥିଲେ, ବସିଥିଲେ ରୋଡ ସାଇଡ୍ରେ, ଯେ ଟ୍ରକ୍ଟି ଆସି ଦୁର୍ଘଟଣା ଘଟେଇଲା। ମାତ୍ର କିଛି କ୍ଷଣ ଭିତରେ ଜଣେ ବ୍ୟକ୍ତିଙ୍କର ଜୀବନ ଚାଲିଯାଉଛି। ଘଟଣା ଘଟିଛି ତମାଣ୍ଡୋ ଛକରେ। ଟ୍ରକ୍ ଧକ୍କାରେ ଯେତେବେଳେ ଲୋକଙ୍କର ମୃତ୍ୟୁ ହେଉଛି, ମୁଣ୍ଡ ଗଣ୍ଡି ଅଲଗା ହେଇଯାଉଛି। ଏଭଳି ଏକ ମର୍ମନ୍ତୁଦ ସଡକ ଦୁର୍ଘଟଣା ଦେଖି ଲୋକେ ମଧ୍ୟ ତାଙ୍କ ଛାତି ମଧ୍ୟ ଥରି ଉଠିଛି। ଏଇ ଯେଉଁ ଏକ୍ସକ୍ଲୁସିଭ ଭିଜୁଆଲ, ଦର୍ଶକ ବନ୍ଧୁ, ଭିଜୁଆଲ ଦେଖାଇବା ଆଦୌ ସମ୍ଭବପର ନୁହେଁ ଆମ ପକ୍ଷରେ, କାରଣ ଏଇ ଯେଉଁ ଭୟଙ୍କର ମର୍ମନ୍ତୁଦ ସଡକ ଦୁର୍ଘଟଣା, ଦେଖନ୍ତୁ କେତେ ଲୋକ ସେ ଜାଗାରେ ରୁଣ୍ଡ ହୋଇଛନ୍ତି, ଉତ୍ତ୍ୟକ୍ତ ଅବସ୍ଥାରେ ରହିଛନ୍ତି। ପୋଲିସ ସେ ଜାଗାରେ ପହଞ୍ଚି ପରିସ୍ଥିତିକୁ ସ୍ୱାଭାବିକ କରିବା ପାଇଁ ଚେଷ୍ଟା କରୁଛି। ରୋଡ କ୍ଲିୟର କରାଯାଇଛି, କ୍ରେନ୍ ସାହାଯ୍ୟରେ ଟ୍ରକକୁ ରାସ୍ତା ମଝିରୁ ହଟାଯାଇଛି। ଇଏ ସବୁ ଦୃଶ୍ୟ ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ। ବହୁତ ବହୁତ ଧନ୍ୟବାଦ ମାନସ ଆପଣଙ୍କର ତମାମ ସୂଚନା ପାଇଁ।